ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ଡାକରା। ପରଜଙ୍ଗ ବ୍ଲକ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ପରଜଙ୍ଗ ବାଇପାସ୍ ନିକଟରେ ବୁଧବାର ସକାଳ ୭ଟାରେ ଭାରତ ବନ୍ଦ କଲା ଆଦିବାସୀ ଚେତନା ସଂଗଠନ, ନୀଳମାଧବ ଆଦିବାସୀ ସେବା ସଂଗଠନ, ଆଞ୍ଚଳିକ ଆମ୍ବେଦକର ଫାଉଣ୍ଡେସନ ସହିତ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ଅନୁସୂଚିତ ଜାତି ଜନଜାତି ବର୍ଗର ଭାଗିଦାରୀ ଆରକ୍ଷଣକୁ ସମାପ୍ତ କରିବା ଷଡ଼ଯନ୍ତ୍ରକୁ ବିରୋଧ କରି ଆଜି ସାରା ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ପରଜଙ୍ଗରେ ମଧ୍ୟ ଦେଖିବାକୁ ମିଳିଛି। ପରଜଙ୍ଗଠାରେ ବିଭିନ୍ନ ସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଛି। ରାସ୍ତା ଉପରେ ଟାୟାର ଜାଳି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନାରାବାଜି ଦେଇଥିଲେ, ଯାହାଫଳରେ କି ଦୁଇ ଚକିଆ ବାହନକୁ ଛାଡ଼ି ବଡ଼ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହିଥିଲେ। ଦିନ 11ଟା ବେଳକୁ କିଛି ସଦସ୍ୟ ମୋଟର ସାଇକେଲ ଯୋଗେ ଯାଇ ସରକାରୀ ଅଫିସ, ସ୍କୁଲ, କଲେଜ ସବୁ ବନ୍ଦ କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।